କରୋନା ପାଇଁ ଦୀର୍ଘ 9 ମାସ ହେବ ବାଣପୁର ତଥା ରାଜ୍ୟର ପ୍ରମୁଖ ଶକ୍ତିପୀଠ ମା ଭଗବତୀଙ୍କ ମନ୍ଦିର ବନ୍ଦ ହୋଇ ରହିଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କରୋନା କଟକଣାକୁ ମାନି ବାଣପୁରର ପ୍ରମୁଖ ଶକ୍ତିପୀଠ ମା ଭଗବତୀଙ୍କ ସମେତ ଦକ୍ଷିଣେଶ୍ୱର ମନ୍ଦିର, ରଙ୍କନାଥ ମନ୍ଦିର ଓ ଚକାଦେବଙ୍କ ମନ୍ଦିର ସମେତ ସମସ୍ତ ଗ୍ରାମାଞ୍ଚଳରେ ଥିବା ମନ୍ଦିର ଖୋଲିବାକୁ ବାଣପୁର ତହସିଲଦାର ସୂଚନା ଦେଇଛନ୍ତି। ଭକ୍ତ ଓ ଭଗବାନ ମଧ୍ୟରେ ପ୍ରାଚୀର ହୋଇ ଠିଆ ହୋଇଥିବା କରୋନା ମହାମାରୀ ଅନେକାଂଶରେ କମିଥିବାରୁ ମନ୍ଦିର ଖୋଲିବା ପାଇଁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ପର୍ଯ୍ୟଟନର ଋତୁ ଚାଲିଛି, ହଜାର ହଜାର ଭକ୍ତଙ୍କ ସୁଅ ଛୁଟିବାର ଆଶଙ୍କା ରହିଛି। ମା ଭଗବତୀଙ୍କ ମନ୍ଦିର ଦର୍ଶନ କରି ଶାନ୍ତି ଶୃଙ୍ଖଳାରେ କୋଭିଡ ନିୟମ ମାନି କରାଯିବା ନେଇ ସେ ଆଜି ବାଣପୁର ତହସିଲଦାରଙ୍କ ଅଧ୍ୟକ୍ଷତାରେ ମନ୍ଦିର ପୂଜକ, ଏଣ୍ଡୋମେଣ୍ଟ ଟ୍ରଷ୍ଟ ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀଙ୍କୁ ନେଇ ଆଜି ଏକ ବୈଠକ ବସିଥିଲା। ଏଥିରେ କିପରି ଭକ୍ତମାନେ କୋଭିଡ ନିୟମ ମାନି ମାସ୍କ, ସାନିଟାଇଜର ବ୍ୟବହାର ଓ ସାମାଜିକ ଦୂରତା ରଖି ମା ଭଗବତୀଙ୍କ ଦର୍ଶନ କରିବେ ସେ ଉପରେ ଆଲୋଚନା କରାଯାଇଥିଲା।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମର ଆଗାମୀ 3/1/2021ରୁ ସମସ୍ତ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ଆଦେଶ ଅଛି ଏବଂ ସେହି ଅନୁସାରେ ଆମର ଆଜି ଏକ ବୈଠକ ସମ୍ପନ୍ନ ହେଇଛି ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ସମସ୍ତେ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମକୁ ସମସ୍ତେ ମାନିବାକୁ ପଡ଼ିବ। ସେଇଥିପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରିଛୁ। ତ ବାଣପୁରର ପ୍ରମୁଖ ମନ୍ଦିର ହେଲା ମା ଭଗବତୀଙ୍କ ମନ୍ଦିର, ପ୍ରଭୁ ରଙ୍କନାଥ ମନ୍ଦିର, ଚକାଦେବ ମନ୍ଦିର ଏବଂ ପ୍ରଭୁ ଦକ୍ଷ ପ୍ରଜାପତି, ଇଏ ମୁଖ୍ୟ ମନ୍ଦିର ସହର ଭିତରେ ଅଛି। ତା ବାଦେ ଆମର ଗ୍ରାମାଞ୍ଚଳରେ ବି ଶିବାଳୟ ମନ୍ଦିରମାନ ସବୁ ଅଛି, ପ୍ରମୁଖ ମନ୍ଦିର। ସେସବୁ ମନ୍ଦିର ଗୁଡ଼ାକରେ ଆଜି ତ ସବୁ PRA ମେମ୍ବରମାନେ ଥିଲେ, ସେମାନଙ୍କୁ ଆମେ କେମିତି ଶୃଙ୍ଖଳିତ ଦର୍ଶନ କରିବା ଭକ୍ତମାନଙ୍କର, ଆମେ ତାଙ୍କୁ ଆଜି ତାଙ୍କୁ ସହଯୋଗ କାମନା ତାଙ୍କର କରିଛୁ। ଭଗବତୀଙ୍କ ପାଖରେ ଆମେ ସମସ୍ତ ଦେବୋତ୍ତର ଷ୍ଟାଫ୍ ଆମର ନିୟୋଜିତ ହେବେ। ସେମାନେ ଭକ୍ତମାନଙ୍କୁ ଗୋଟି ଗୋଟି କରିକି ଛାଡ଼ିବେ, 6 ଫୁଟ ଡିଷ୍ଟାନ୍ସ ରଖିକି ଗୋଟି ଗୋଟି ଛାଡ଼ିବେ ଏବଂ ସମସ୍ତେ ମାସ୍କ ପରିଧାନ କରିଛନ୍ତି ନା ନାହିଁ ଦେଖିବେ ଏବଂ ସାନିଟାଇଜର ସେମାନେ ୟୁଜ୍ କରିବା ପାଇଁ ବି ଆମକୁ ନିୟୋଜିତ କରିଛୁ କର୍ମଚାରୀଙ୍କୁ, ସେମାନେ ଇଏ କରିବେ ଏବଂ ଶାନ୍ତି ଶୃଙ୍ଖଳାର କେମିତି ହେବ ପୋଲିସ ପ୍ରଶାସନକୁ ବି ମଧ୍ୟ ଆମେ ଅନୁରୋଧ କରିଛୁ ଏବଂ ତାହା ପତ୍ର ମାଧ୍ୟମରେ ବି ତାଙ୍କୁ ଜଣାଇଦେବୁ।
ବାଣପୁରରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।